ମଧ୍ୟପ୍ରଦେଶ ସରକାର ଲକଡାଉନ କରି ରାଜ୍ୟରେ ବିବାହ ଉତ୍ସବକୁ ଅନୁମତି ଦେବା ପରେ ବାଲାଘାଟର ୱାରାସୋନିରେ ପ୍ରଶାସନ ଏକ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଦମ୍ପତିକୁ ବିବାହ ପାଇଁ ଟିକାକରଣ ପ୍ରମାଣପତ୍ର ଦେବା ବାଧ୍ୟତାମୂଳକ। ଏହି ନିଷ୍ପତ୍ତି ଏହି ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରିଛି। ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରି ଏହି ଆଦେଶକୁ ରଦ୍ଦ କରିବାକୁ ଦାବି କରିଛନ୍ତି। ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ସନ୍ଦୀପ ସିଂଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ଆଦେଶରେ ବିବାହ ପାଇଁ ଅନୁମତି ପାଇବା ପାଇଁ ଆବଶ୍ୟକ 5ଟି ଡକ୍ୟୁମେଣ୍ଟ ଉଲ୍ଲେଖ କରାଯାଇଛି। ବର ଓ କନ୍ୟା ତଥା ସେମାନଙ୍କ ପିତାମାତାଙ୍କର ଟିକାକରଣ ପ୍ରମାଣପତ୍ର ଏକ ଜରୁରୀ ଅଟେ। ପ୍ରଶାସନ କହିଛି ଯେ ଟିକାକରଣକୁ ପ୍ରୋତ୍ସାହିତ କରିବା ଏହି ଆଦେଶର ଉଦ୍ଦେଶ୍ୟ। ମେ 31ରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କରୋନା କର୍ଫ୍ୟୁକୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଘୋଷଣା କରିଥିଲେ ଏବଂ ଜୁନ୍ 1ରୁ ଏହା କାର୍ଯ୍ୟକାରୀ ହେବ ବୋଲି ସେ କହିଛନ୍ତି। କରୋନା ସଂକ୍ରମଣର ତୃତୀୟ ତରଙ୍ଗ ଲହର ଭୟ ରହିଥିବାରୁ ମୁଖ୍ୟମନ୍ତ୍ରୀ ରାଜ୍ୟକୁ ସମ୍ବୋଧିତ କରିବା ବେଳେ କହିଛନ୍ତି, ଆମେ କରୋନା କର୍ଫ୍ୟୁ ଉଠାଇ ନାହୁଁ, ଯାହା ଜୁନ୍ 15 ପର୍ଯ୍ୟନ୍ତ ବଳବତ୍ତର ରହିବ। ମଧ୍ୟପ୍ରଦେଶ ପ୍ରତି ଶୁକ୍ରବାର ରାତି 10ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ରହିଥିବା ବେଳେ ଅବଶିଷ୍ଟ ଦିନ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ରହୁଛି। ପଜିଟିଭ୍ ହାର 1.6%କୁ ହ୍ରାସ ପାଇଛି ଏବଂ ମଧ୍ୟପ୍ରଦେଶରେ ପୁନରୁଦ୍ଧାର ହାର 96%କୁ ବୃଦ୍ଧି ପାଇଛି ବୋଲି ସେ ସୂଚନା ଦେଇଛନ୍ତି। ଗତ ସପ୍ତାହରେ ମଧ୍ୟପ୍ରଦେଶର ଅଳ୍ପ କିଛି ଜିଲ୍ଲା ପ୍ରଶାସନ ମହାମାରୀ ସମୟରେ ଗୋପନୀୟ ଭାବରେ ବିବାହ ନ କରିବାକୁ ଘୋଷଣା କରୁଥିଲେ। ଯଦି ବିବାହ କରନ୍ତି ତେବେ ଲକଡାଉନ ନିୟମକୁ ଖଣ୍ଡନ କରିବା ପାଇଁ ଦମ୍ପତିକୁ ବିବାହ ପ୍ରମାଣପତ୍ର ମଧ୍ୟ ଦିଆଯିବ ନାହିଁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।